ଫେବୃଆରୀ 21 ବରଗଡ଼ ଚାଷୀ ସମାବେଶରେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ବାହାରୁ ବସ୍ରେ ବୁହା ହୋଇ ଆସିଥିଲେ ଚାଷୀ। ତେବେ କେବଳ କଳାହାଣ୍ଡିରୁ ଚାଷୀ ଆଣିବା ପାଇଁ ସରକାରୀ ଭାବେ ଖର୍ଚ୍ଚ ହୋଇଛି କୋଟିଏ ଟଙ୍କା। ଏ ଚିଠି ହିଁ ତାହାର ପ୍ରମାଣ। କଳାହାଣ୍ଡିରୁ ବରଗଡ଼କୁ ଚାଷୀ ନେବାକୁ ଆବଶ୍ୟକ କୋଟିଏ ଟଙ୍କା ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ଫଣ୍ଡରୁ ଖର୍ଚ୍ଚ କରିବାକୁ ଜିଲ୍ଲାପାଳ ମାଗିଥିବା ଅନୁମତିକୁ ଏ ଚିଠିରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି Odisha State Agriculture Marketing Board ଓସ୍ମାର GM। ପ୍ରଥମେ ଜାନୁଆରୀ 25ରେ ପୁରୀରେ ଏବଂ ପରେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବି କାଳିଆ ପାଇଁ ବିରାଟ ସମାବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କାଳିଆ ସମାବେଶରେ ଚାଷୀଙ୍କୁ ସାମିଲ କରିବା ଓ ଯୋଜନାର ପ୍ରଚାର ପ୍ରସାର ପାଇଁ ପ୍ରତି ବ୍ଲକକୁ 3 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଜାନୁଆରୀ 21ରେ ସବୁ ଆର୍ଏମ୍ସି ଚେୟାରମ୍ୟାନଙ୍କୁ ଲେଖିଥିଲେ ଓସ୍ମା ବୋର୍ଡର ନିର୍ଦ୍ଦେଶକ ବଲୱନ୍ତ ସିଂ। ପ୍ରତି ବ୍ଲକକୁ 3 ଲକ୍ଷ ହିସାବରେ 314 ବ୍ଲକ ପାଇଁ 9 କୋଟି 42 ଲକ୍ଷ ଏବଂ ପ୍ରତି ପଞ୍ଚାୟତକୁ 50,000 ହିସାବରେ ଖର୍ଚ୍ଚ ହୋଇଛି ପ୍ରାୟ 32 କୋଟି 50 ଲକ୍ଷ ଟଙ୍କା। ଏସବୁ ବାଦ ସଭାକୁ ଚାଷୀ ଆଣିବାକୁ ପ୍ରତି ଆରଟିଓଙ୍କୁ 25 ଲକ୍ଷ ହିସାବରେ ଖର୍ଚ୍ଚ ହୋଇଛି ପ୍ରାୟ 7 କୋଟି 50 ଲକ୍ଷ ଟଙ୍କା। ସବୁ ମିଶାଇଲେ କାଳିଆର ପ୍ରଚାର ପ୍ରସାର ଓ ଚାଷୀ ଏକାଠି କରାଇବା ପାଇଁ ଯୋଜନା ଆରମ୍ଭ ହେବା ଆଗରୁ 50 କୋଟି ଟଙ୍କା ସ୍ୱାହା ହୋଇଛି। କାଳିଆ ଯୋଜନାର ଅଯୋଗ୍ୟଙ୍କୁ 170 କୋଟି ଦେବା କଥା ପଦାକୁ ଆସିବା ପରେ ଏବେ ପ୍ରଚାର ପାଇଁ 50 କୋଟିର ଖର୍ଚ୍ଚକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କଲେ, ଆରଟିଓ ମାନଙ୍କୁ ପଇସା ଦେଲେ, ଯେଉଁ ଗାଡ଼ି ମଟର କରିକି ଲୋକଙ୍କୁ ବୁହାଇଲେ, ଯଦି ସେଇ ପଇସା ଚାଷୀଙ୍କୁ ସିଧାସଳଖ ଭାବରେ ଦେଇଥାନ୍ତେ, ସେ ଚାଷୀ ଉପକୃତ ହେଇଥାନ୍ତା। ଇଏ ଯେଉଁ କାଳିଆ ଟୋପି ପିନ୍ଧିଥିଲେ, ଇଏ ପ୍ରକୃତ ପକ୍ଷେ ଚାଷୀଙ୍କୁ କେବଳ ଠକିକି ଟୋପି ପିନ୍ଧେଇଛନ୍ତି।
ଇଏ ଭୋଟ କେମିତି ପାଇବେ, ସେଥିପାଇଁ ଚାଷୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଜନାଟି ହେଇଥିଲା ଏବଂ ସେ ଯୋଜନା ହେବା ଆଗରୁ ମଧ୍ୟ ସରକାର ପଇସାରେ କିପରି ଭାବରେ ସବୁ ମିଟିଂ ଫିଟିଂ ହେଉଥିଲା, ତାହା ବୋଧେ ଆପଣମାନଙ୍କର ଅବଗତ ହେଇଥିବ। ଏହିପରି 68 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାଙ୍କ ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ସେ ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରନ୍ତେ, ଆମେମାନେ ଖୁସି ହୁଅନ୍ତୁ।
ଏନେଇ କୃଷିମନ୍ତ୍ରୀଙ୍କୁ ଆମେ ପ୍ରତିକ୍ରିୟା ନେଲାବେଳେ ପ୍ରଶ୍ନ ଶୁଣି କେମିତି ଉଠି ଚାଲି ଯାଉଛନ୍ତି ଦେଖନ୍ତୁ।
ସାର୍, କାଳିଆ ଯୋଜନା ଆରମ୍ଭ ପୂର୍ବରୁ ଆରଏମସି ସାର୍, ଏଇଆ
ସେ ଗଲେଣି। ଆଜି ଆସିବେ। ନାଇଁ, ଯୋଉଥିରେ ଉଦ୍ଦିଷ୍ଟ ସେଇଟା ସେତିକି ଅନେକ।
ତେବେ ପ୍ରଶ୍ନ ଉଠୁଛି, କାଳିଆର ପ୍ରଚାର ପାଇଁ ଏତେ ବ୍ୟାକୁଳ କାହିଁକି ଥିଲେ ରାଜ୍ୟ ସରକାର? ବଡ଼ କଥା ହେଉଛି, ଏତେ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ବୈଠକରେ ଏନେଇ ଆଲୋଚନା ହୋଇନଥିଲା। ଜୁନାଗଡ଼ କମିଟି ବୈଠକର ଏହି ବିବରଣୀ ହିଁ ତାର ଗୁମର ଖୋଲିଛି। ନିର୍ବାଚନର 3 ମାସ ପରେ ଅର୍ଥାତ୍ ଜୁଲାଇ 27 ବୈଠକରେ ଏନେଇ ଆଲୋଚନା ହୋଇ ପ୍ରସ୍ତାବ ପାରିତ ହୋଇଛି।
ଯେଉଁ ପଇସା ଆପଣଙ୍କ ଆର୍ଏମ୍ସିରେ ଗଚ୍ଛିତ ହେଇଯାଉଛି, ସେଇଟା ସରକାରଙ୍କ ପଇସା ନୁହଁ। ଏଇଟା ଚାଷୀଙ୍କଠୁ ଯେଉଁ ଟୋଲ୍ ଆଦାୟ ହେଉଛି, ଟ୍ୟାକ୍ସ ଆଦାୟ ହେଉଛି, ସେଇ ଟଙ୍କା। ଜୁନାଗଡ଼ ଆର୍ଏମ୍ସିରେ ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 27 ଜୁଲାଇରେ ତାକୁ ବୋର୍ଡ଼ରେ ଆପ୍ରୁଭ୍ କରିବା ପାଇଁ କହିଲେ ଯେତେବେଳେ, ସେତେବେଳେ ମୁଁ ଜଣେ ବିରୋଧ କରିନି, ସବୁ ଆର୍ଏମ୍ସିର ବୋର୍ଡ଼ ଅଫ୍ ଡାଇରେକ୍ଟର ବିରୋଧ କଲେ।
ଆମେ ଜାଣିଛୁ ଯେ ଇଏ ଗୋଟେ ନୂଆ ଯୋଜନା, ଯେଉଁଥିରେ ଭାରତବର୍ଷରେ ଅଲଗା କୌଣସି ପ୍ରାନ୍ତରେ ସେଟା ହେଇନି, ଏଇଟା ପ୍ରଥମ କରି କରାହେଇଛି। ତେଣୁକରି ସେଇ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ଖର୍ଚ୍ଚ ହେଇଛି।
ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।